ତ ଏପଟେ ଆମର ଦି ଭାଇ ଭଉଣୀ ଖେଳୁଛନ୍ତି। ଟିକେ ହାଇ କରିଦେଲ ସାଇ ଆଉ ଝିଅ। ସେପଟେ ଗଲେ କିଏ କ'ଣ କରୁଛନ୍ତି ଦେଖିବା। ଏପଟେ ଆମର ବାବୁଙ୍କର ବେକ ଅକଳ ହେଇଯାଇଛି ବୋଲି ମାଉସୀ ତାଙ୍କର ମାଲିସ କରିଦେଉଛନ୍ତି। ମାଉସୀ, ତମକୁ ଆସୁଛି? ହଁ, ଆସୁଛି। କ'ଣ କ'ଣ ଆସୁଛି?
ମତେ ସବୁ ମନ୍ତ୍ର ଆସୁଛି, ମାନେ ପେଟ କଟା, ମୁଣ୍ଡ ବିନ୍ଧା, ଏ ରକା ହେଲେ, ଗଜିରି, ଦୃଷ୍ଟି, ଭାଲିଆ ସବୁ ମୋ ଜେଜେମା ମତେ ଶିଖେଇ ଦେଇଛି ନା।
ଓହୋ, ତାହେଲେ ଯାହାର ଯାହା ହେଇଥିବ ପ୍ଲିଜ୍ ଆମ ଆଣ୍ଟିଙ୍କ ସହିତ କଣ୍ଟାକ୍ଟ କରିବେ।
ମାନେ ଅକଳ ନା, ମୁଁ ଯାହାର ଏମିତି ରକା ପଶିଯାଇଥିବ ଘଷିବି, ଥରେରୁ ଦିଥର ସିଏ କୁହେନି, ମାନେ ଗୋଟେ ଥରରେ ହିଁ ଭଲ ହେଇଯାଏ।
ହଁ, ତାହେଲେ ଦେଖିବା ଆଉ ଆଜି ପୁରା ଲାଇଭ୍ ଟେଷ୍ଟ ଆଉ ନାଇଁ କି? ଜଣା ପଡ଼ିବ ଆଉ ଭଲ ହେଉଛି କି ନାହିଁ।
କୃଷ୍ଣାରେ ବି କରିଥିଲି, ସେ ଥରେ ଘଷିଛି ସନ୍ଧ୍ୟାବେଳେ, ସକାଳେ ତାର ଆଉ ନାହିଁ।
ଭଲ ହେଇଗଲା? ତାହେଲେ ଭଲ ହେଇଯିବା ଦରକାର। ଏପଟେ ଆମର ଦିଦି କ'ଣ କଥା ହେଉଛନ୍ତି କାହା ସହିତ। ଏପଟେ
ଆଈ ମୋର କ୍ଲାସମେଟ୍ ଫ୍ରେଣ୍ଡ ସହିତ କଥା ହଉଛି ଭିଡିଓ କଲରେ।
ହଁ, ଏପଟେ ଆମର ଶୋଇଛନ୍ତି, ଏପଟେ ଆଈ ବି କଥା ହେଉଛନ୍ତି କାହା ସହିତ ଭିଡ଼ିଓ କଲରେ।
ଶାଶୁଘର ଗାଁରେ ଝିଅକୁ ଦବ ମତେ ଝରି।
ଏପଟେ ଆମର ଚାଲିଛି ରୋଷେଇ। ହାଇର ଗନ୍ଥା ନଉନା। ଏବେ ଆମର ଆଈ ପଳଉଛନ୍ତି।
ହେଇ ଅଛି ନା।
ହଁ, ରହିବ। ଚପଲ ପିନ୍ଧୁନ ଏଇଠୁ ଆଗକୁ।
ଇଏ ତ ମୁଣ୍ଡ କୁଣ୍ଡଉଛନ୍ତି, ଆଈ ଯିବା ଖୁସିରେ ମୁଣ୍ଡ କୁଣ୍ଡଉଛନ୍ତି।
ଆଈ ଯିବା ଖୁସିରେ।
ହଁ, ଏପଟେ ଆମର ଆଈ ପଳେଇଲେଣି। ଆଇକି ବାଇ କରିଦିଅ ଟିକେ ସମସ୍ତେ।
କାନ୍ଦୁଛନ୍ତି।
ହଉ, ଆଈ ବାଇ କରିଦିଅ।
Tata tata, bye bye.
ନମସ୍କାର ସାଙ୍ଗମାନେ, ଆଜି ଆମେ ପଳେଇ ଆସିଛୁ ଆମର ନୂଆ ଯାଆକୁ ନେଇକି ଫୁଡ଼୍ କୋର୍ଟ। ଦେଖନ୍ତୁ, ହାଇ କରିଦିଅ ସମସ୍ତେ ଟିକେ। ଏପଟେ ଆମର ଟୁଆଁ ଟୁଇଁ ହଳ ବି ପଳେଇ ଆସିଛନ୍ତି, ସାଇ ଆଉ ଆମ ଝିଅ। ଝିଅ, ଟିକେ ହାଇ କରିଦେଲୁ ମା। ଏପଟେ ବୋଉ ତାଙ୍କର ବିଜି ଅଛନ୍ତି ଫୋନରେ। ତ ଆଜି ପ୍ରଥମ ଥର ଆମେ ନେଇକି ଆସିଛୁ ଆମ ଯାଆକୁ ଫୁଡ଼୍ କୋର୍ଟ। ଇଏ ହେଉଛି ଫୁଡ଼୍ କୋର୍ଟ। ଫୁଡ଼୍ କୋର୍ଟ ତ ବ୍ଲଗ୍ ଆପଣମାନେ ବହୁତ ଥର ଆଗରୁ ବି ଦେଖିଥିବେ ଆମର ଚ୍ୟାନେଲରେ, କିନ୍ତୁ ଆଜିର ବ୍ଲଗ୍ଟା ଟିକେ ୟୁନିକ୍, କାରଣ ଆଜି ଆମ ସହିତ ଅଛନ୍ତି ଆମର ନୂଆ ବୋହୂ, ମାନେ ଆମର ଯା, ବଡ଼ ଯା। ବଡ଼ ଯାକୁ ନେଇକି ଆସିଛି ସାନ ଯା। ଆପଣ କେତେ ଖୁସି? ଟିକେ ଲାଉଡ଼ରେ କୁହନ୍ତୁ। ବହୁତ ଖୁସି। ଦିଦି, ତମେ କେତେ ଖୁସି ନୂଆ ଭାଉଜକୁ ଆଣିକି? ବହୁତ ଖୁସି। ହେଲେ
ନୂଆ ଭାଉଜକୁ ନେଇକି ଆସିଛୁ ଆମେ।
ଫାର୍ଷ୍ଟ ଟାଇମ୍ ନୂଆ ଭାଉଜକୁ ନେଇକି ଆସିଛୁ, ଆଉ ସେଥିର ସବୁ କ୍ରେଡ଼ିଟ୍ ଯାଉଛି ଆମ ଦିଦିକୁ, କାରଣ ଆମ ଦିଦି ହିଁ ଆମ ବୋଉକୁ ଟିକେ କନଭିନ୍ସ କରିଥିଲେ ଆସିବା ପାଇଁ। ପଚାରିବା ବୋଉଙ୍କୁ ତ, ଏତେ ଜଲ୍ଦି କେମିତି ବାହାରକୁ ଛାଡ଼ିଦେଲେ ବୋଉମାନଙ୍କୁ?
ସେମିତି କିଛି ନାହିଁ।
ଚଳିବ?
ଚଳିବ, ମୋ ମତରେ ସବୁ ଚଳିବ।
ଚଳିବ, ସମସ୍ତେ ନିଜ ନିଜ ଇଚ୍ଛାରେ ବଞ୍ଚିପାରିବେ।
ବଞ୍ଚିପାରିବେ।
ଯାହା ହଉ। ଆମର ସେମିତି କିଛି ବାଉଣ୍ଡ୍ରି ନାହିଁ।
ନା, କେବେ ବି ନାହିଁ, ଏବେ କେବେ ବି ହବନି ଆଉ।
ତ କେମିତି, କେତେ ଖୁସି?
ମୁଁ ବହୁତ ସାରା ଖୁସି, ଆସିଛି ବୁଲିବାକୁ ଆଜି ଫାର୍ଷ୍ଟ ଟାଇମ୍।
ରାଉରକେଲାରେ ପ୍ରଥମ ଥର ଆଜି ଆସିଛନ୍ତି ଫୁଡ଼କୋର୍ଟ, ସେଥିପାଇଁ ବହୁତ ଖୁସି। ତ ଆଉ କ'ଣ ଖୁଆଇବେ ଭାଉଜ, କ'ଣ ଖାଇବେ?
ଭାଉଜ କ'ଣ ଖାଇବେ ଯାହା, ମୁଁ ତ ମୋ ତରଫରୁ ସ୍ପେଶାଲ ଅର୍ଡ଼ର କରିଦେଇଛି। ବାକି ଯାହା ଖାଇବେ ଭାଉଜ କହିବେ।
ଭାଉଜଙ୍କ ଫରମାଇଶ କ'ଣ?
ଭାଉଜଙ୍କ ଫରମାଇଶ କ'ଣ?
ଭାଉଜ କ'ଣ ଖାଇବାକୁ ଇଚ୍ଛା କରୁଛନ୍ତି? ଚାଉମିନ। ଆଜି ତ ଗୁରୁବାରଟା।
ବାରଟା ପଡ଼ିଯାଉଛି।
ତାହେଲେ ମଞ୍ଚୁରିଆନ ଭାଉଜଙ୍କର ଆଶାଟା ପୂରଣ ହେଲାନି। ତାହେଲେ କ'ଣ?
ମଞ୍ଚୁରିଆନ ଖାଇବା।
ମଞ୍ଚୁରିଆନ, ଚାଉମିନ ଖାଇବା ପାଇଁ ଆଉ ଦିନେ ଆସିବ।
ଆଚ୍ଛା, ଚାଉମିନ ଖାଇବା ପାଇଁ ଆଉ ଦିନେ ବାର ଦେଖିକି ଆସିବ।
ହେଲା, ହଉ। ତାହେଲେ ଭାଉଜଙ୍କର ଫରମାଇଶ ତ ହେଲାନି, ତେଣୁ ଆମ ଦିଦିଙ୍କ ଇଚ୍ଛା ହିସାବରେ ଆସିବ ମଞ୍ଚୁରିଆନ ନା? ତମେ କ'ଣ ଖାଇବ?
ତମେ ଯାହା ଖାଇବ ସେଟା ଖାଇବ, ମୋର ସେମିତି କିଛି ନାହିଁ। ଆରେ, ଏବେ ସ୍ପେଶାଲ ଗୁପଚୁପ ଆସିବ।
ଏଇ ସାଇର ଆଉ ଝିଅର ଖେଳୁଛନ୍ତି। କ'ଣ ତମେ ଖାଇବାକୁ ଆସିଛ ନା ଖେଳିବାକୁ ଆସିଛ? ଏଇ।
ଫୁଲ୍ ଏନ୍ଜୟ କରୁଛନ୍ତି।
କୁଆଡ଼େ ଆସିଛ? ବୋଉ ଏବେ ଆମର ଯାଇଛନ୍ତି ଆମର ଅର୍ଡ଼ର ଆଣିବା ପାଇଁ, ଏପଟେ ଗଲେ। ଏଇ ଦିଦି, ଦେଖ ଝିଅମାନଙ୍କୁ।
ଏଇ ଏଇ ଏଇ।
ଏଇ।
ଜଲ୍ଦି ଜଲ୍ଦି ଜଲ୍ଦି।
ତ ଏବେ ଆମର ବୋଉ ନେଇକି ପଳେଇ ଆସିଲେ ଆମର ମଞ୍ଚୁରିଆନ।
ନାଇଁ।
ସ୍ପେଶାଲ ଚାଟ୍, ସ୍ପେଶାଲ ଚାଟ୍।
ଗୁପଚୁପ।
ସ୍ପେଶାଲ ଗୁପଚୁପ ନାହିଁ।
ନା, ଦହି ଗୁପଚୁପ।
ନାଇଁ, ସ୍ପେଶାଲ ଗୁପଚୁପ ଏଟା। ଏଟା ସ୍ପେଶାଲ ଗୁପଚୁପ ଆସିଗଲା ଆମର ଫାର୍ଷ୍ଟ ଟାଇମ୍।
ଏପଟେ ଆସେ।
ଏପଟେ ଝିଅର, ଏପଟେ ଆସ। ଏଇ।
ଖାଇବୁ ଆସେ, ଖାଇବୁ ଆସେ।
ଝିଅ, ଏ ଝିଅ, ଏ ଝିଅ ଆସୁନାହାନ୍ତି କଣ? ଏ ଝିଅ ନବୁଆ, ଝିଅ, ଏ ଝିଅ, ଝିଅ, ସାଇ ଆଣିଲ ଝିଅକୁ।
ସାଇ, ଏଇ ଟେକିକି ନେଇଯିବ ତତେ, ଜଲ୍ଦି ଆସ।
ଏ ମା ଲୋ, କ'ଣ ଏମିତି ହଉଛନ୍ତି ବା?
ଆସିଲୁ।
ଏ ତ ଏବେ ଆମର ସମସ୍ତଙ୍କ ପାଇଁ ପଳେଇ ଆସିଲା ସ୍ପେଶାଲ ଗୁପଚୁପ। ତ ଏବେ ଆମେ ଖାଇବା ଆରମ୍ଭ କରିବା।
ହେଇ ଭାଇ, ଆସ ଭାଇ।
କେମିତି ଲାଗିଲା ଖାଇକି?
ବହୁତ ଟେଷ୍ଟ।
ତମକୁ? ତମେ ତ ଖାଇ ଖାଇ ଜାଣିସାରିଲାଣି ଟେଷ୍ଟ। ତମକୁ କେମିତି ଲାଗିଲା?
ଭଲ ଲାଗିଲା।
ଭୁବନେଶ୍ୱର ଟେଷ୍ଟ ଭଲ ଅଛି।
ରାଉରକେଲା ବା ଫେମସ୍ ସ୍ପେଶାଲ ଗୁପଚୁପ ଆଉ ଚାଟ୍ ମଞ୍ଚୁରିଆନ ପାଇଁ। ତ ଆମେ ଖାଇସାରିକି ପୁଣି ଥରେ ଦେଖା ହେବା, କଥା ହେବା।
ଆଉ ତମେ ଯଦି
ଚାଉମିନ ପରେ ଏବେ ଆସିଲା ଆମର ଗରମ ଗରମ ମଞ୍ଚୁରିଆନ।
ଖାଇବାରେ ବ୍ୟସ୍ତ।
ସମସ୍ତେ ଖାଇବାରେ ବ୍ୟସ୍ତ। ସେଠୁ ଆମେ ଗୁପଚୁପ୍ ଖାଇକି ବାହାରି ପଡ଼ିଲୁ ଘରକୁ ଆସିବା ପାଇଁ। ତ ଆଜି ପାଇଁ ବାସ୍ ଏତିକି ରହୁଛି। ଜୟ ଜଗନ୍ନାଥ। ପୁଣି ଥରେ ଦେଖାହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ତ ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଆମର ଗୁପଚୁପ ସରିଗଲା।